ଗୋଟିଏ ସ୍ଥାନରେ ଦଳେ ଚୋର ଥିଲେ। ସେମାନଙ୍କ ମଧ୍ୟରେ ଜଣେ ବୁଢ଼ା ଚୋର ଥିଲା। ସେ ସମସ୍ତଙ୍କୁ କହୁଥିଲା, ଦେଖ ଭାଇ, ଯେଉଁଠି ପ୍ରବଚନ ଓ ସତ୍ସଙ୍ଗ ହେଉଥିବ ସେଠାକୁ ଭୁଲରେ ବି ଯିବନି, ନହେଲେ ତୁମର ସବୁ ଧନ୍ଦା ବନ୍ଦ ହୋଇଯିବ। କେଉଁଠିକି ଯିବାବେଳେ ମଝିରେ ଯଦି ସତ୍ସଙ୍ଗ ହେଉଥିବାର ଜଣାପଡ଼େ, ତେବେ କାନରେ ହାତ ଦେଇଦେବ, ସେ କଥା ଶୁଣିବ ନାହିଁ। ଚୋରମାନେ ଏପରି ଶିକ୍ଷା ପାଇଥିଲେ। ଦିନେ ଜଣେ ଚୋରକୁ କୌଣସି ସ୍ଥାନକୁ ଯିବାକୁ ପଡ଼ିଲା। ବାଟରେ କୌଣସି ସ୍ଥାନରେ ସତ୍ସଙ୍ଗ ଓ ପ୍ରବଚନ ଚାଲିଥାଏ। ଗୋଟିଏ ବାଟ, ଅନ୍ୟ ବାଟ ନାହିଁ, ସେହି ବାଟରେ ହିଁ ଯିବାକୁ ହେବ। ଚୋର ଜଣକ ସେହି ବାଟରେ ଗଲାବେଳକୁ ହାତରେ କାନ ବନ୍ଦ କରିଦେଲା। ଯାଉ ଯାଉ ଅଚାନକ ତା ଗୋଡ଼ରେ ଗୋଟିଏ କଣ୍ଟା ଫୁଟିଗଲା। ସେ ଗୋଟିଏ ହାତରେ କାନ ବନ୍ଦ କରି ଅନ୍ୟ ହାତରେ କଣ୍ଟା କାଢ଼ିଲା ଓ ପୁଣି କାନ ବନ୍ଦ କରି ସେଠାରୁ ଚାଲିଗଲା। କଣ୍ଟା କାଢ଼ିବା ବେଳେ ତାକୁ ଶୁଭିଲା ଯେ ଦେବତାମାନଙ୍କର ଛାଇ ନଥାଏ। ଦିନେ ସେହି ଚୋରମାନେ ରାଜାଙ୍କ ଘରେ ଚୋର କଲେ। ରାଜାଙ୍କ ଗୁପ୍ତଚରମାନେ ଚୋରମାନଙ୍କୁ ଖୋଜିବାକୁ ଲାଗିଲେ। ଜଣେ ଗୁପ୍ତଚର ମନରେ ସେହି ଚୋରମାନଙ୍କ ପ୍ରତି ସନ୍ଦେହ ହେଲା। ଚୋରମାନେ ଦେବୀଙ୍କୁ ପୂଜା କରୁଥିଲେ। ସେହି ଗୁପ୍ତଚର ଜଣକ ଦେବୀ ରୂପ ଧରି ମନ୍ଦିରରେ ଦେବୀଙ୍କ ମୂର୍ତ୍ତି ପାଖରେ ଠିଆ ହୋଇଗଲା। ଚୋରମାନେ ସେଠାକୁ ଆସିବାରୁ ସେ ରାଗିଯାଇ ସେମାନଙ୍କୁ କହିଲା, ତୁମ୍ଭେମାନେ ଏତେ ଧନ ଆଣିଲ, ହେଲେ ମୋତେ ପୂଜା କଲ ନାହିଁ। ମୁଁ ସମସ୍ତଙ୍କୁ ଖାଇଯିବି। ଏହା ଶୁଣି ଚୋରମାନେ ଡରିଗଲେ ଏବଂ କହିଲେ, ମା, ଆମର ଭୁଲ ହୋଇଯାଇଛି, କ୍ଷମା କରିଦିଅ, ଆମେ ଅବଶ୍ୟ ପୂଜା କରିବୁ। ତାପରେ ସେମାନେ ଧୂପ ଦୀପ ଦେଇ ଦେବୀଙ୍କୁ ପୂଜା କଲେ ଓ ଆଳତି କଲେ। ସେମାନଙ୍କ ମଧ୍ୟରୁ ଯେଉଁ ଚୋରଟି ସତ୍ସଙ୍ଗରେ ଶୁଣିଥିଲା ଯେ ଦେବତାମାନଙ୍କର ଛାଇ ନଥାଏ, ସେ କହିଲା, ଇଏ ଦେବୀ ନୁହଁ, ଦେବୀର ଛାଇ ନଥାଏ, ଏହାର ତ ଛାଇ ପଡ଼ୁଛି। ଏହା ଶୁଣିବା ମାତ୍ରେ ଚୋରମାନେ ଦେବୀ ରୂପ ଧାରଣ କରିଥିବା ଗୁପ୍ତଚରକୁ ଧରି ମାରିବାକୁ ଲାଗିଲେ। ସେମାନେ କହିଲେ, ଚୋର ତୁ ଆଉ ଆମ୍ଭମାନଙ୍କ ନାଁରେ ଲଗାଉଛୁ, ଆମ୍ଭେମାନେ ଚୋରି କରିନାହୁଁ। ଗୁପ୍ତଚର ଜଣକ ସେଠାରୁ ପଳାଇଗଲା। ସତ୍ସଙ୍ଗର ଗୋଟିଏ କଥା ଶୁଣିବାରୁ କେତେ ପ୍ରଭାବ ପଡ଼ିଲା। ତେଣୁ ପ୍ରିୟ ସଜ୍ଜନ, ଯଦି ଆମେ ପ୍ରତିଦିନ ସତ୍ସଙ୍ଗ ଶୁଣିବା, ସାଧୁସଙ୍ଗ କରିବା, ତାହେଲେ ଆମେ ସମସ୍ତେ ଜଣେ ଭଲ ମଣିଷ ହୋଇପାରିବା।